ଚିହ୍ନନ୍ତି। ମୁଁ କେମିତି ଜାଣିଲି ନା, ମୋ ପ୍ରଭୁ ଯେତେବେଳେ ମୁଁ ପ୍ରଭୁଙ୍କ ପାଖରେ ରହିଲି, ସମସ୍ତେ ଧାରା ନେଲେ, ତ ମୁଁ ଠାକୁରଙ୍କୁ କହିଲି, ମୁଁ କହିଲି ପ୍ରଭୁ ମୁଁ ଧାରା ନେବି। ମୁଁ ପ୍ରଭୁଙ୍କୁ କହିଲି, ମୁଁ ପ୍ରଭୁ ମୁଁ ଧାରା ନେବି। ଠାକୁର ମୋତେ କହିଲେ ତମର ଧାରା ଦରକାର ନାହିଁ, ତମେ ଧାରା ନବନି। ମନା କରିଦେଲେ ମୋତେ। ମୁଁ 3 ଥର ନା 4 ଥର ପଚାରିଲି, ମୋତେ ଷ୍ଟ୍ରେଟ୍ ମୁହଁରେ ମନା କରିଦେଲେ, ତମକୁ ଦେବିନି। ତା କିଛି ଦିନ ପରେ କାହ୍ନା ବାବୁ ତାଙ୍କ ମା ଆସିଲେ, ଠାକୁର ହଁ ମାରିଦେଲେ, ସିଏ ଯାଇକି ଫର୍ମ ଫିଲ୍ଅପ୍ କରି ଧାରା ନେଇଗଲେ। କିଏ? କାହ୍ନା ବାବୁ ତାଙ୍କ ମା ଦି ଜଣ ଧାରା ନେଇଗଲେ, ଅଜ୍ଞ ଫଳ ପାଖରେ ପକେଇଦେଲେ। ମୋର ମୁଣ୍ଡ ଟେନସନ ହେଇଗଲା। ମୁଁ କହିଲି ମୁଁ 6 ମାସ ପୂର୍ବରୁ ନାଗିଛି, ମତେ ମନା କରୁଛନ୍ତି। ସିଏ ଦି ଜଣ କଣ ଆଇଲେ, ତାଙ୍କୁ ଧାରା ତାଙ୍କୁ ଦେଇଦେଲେ, ଅଘ୍ୟ ଫଳ ଦେଇଦେଲେ, ସନ୍ଦେଶ ପତ୍ର ଦେଇଦେଲେ, ଧାରା ଦେଇଦେଲେ। ମୁଁ କଣ ପାପି? ମୁଁ କଣ କଲି ନା ଗଲି ସେଇଠୁ। ସେତେବେଳେ ଅଜି ଭାଇ ବସୁଥିଲା କୋଉଠି ଅଫିସରେ। ମୁଁ ଗଲି, ମୁଁ କହିଲି ଅଜି ଭାଇ ଗୋଟେ ଫର୍ମ ଫିଲ୍ଅପ୍ କର। କାହାର? ମୋର। ଠାକୁର କହିଛନ୍ତି। ମୁଁ ତ କହିଲି ଫିଲ୍ଅପ୍ କଲି, ଏତେ କଥା କଣ? ଜବରଦସ୍ତିଆ କଣ କଲି, ଫର୍ମ ଫିଲ୍ଅପ୍ କରିଲି ଜବରଦସ୍ତିଆ। ସାଙ୍ଗେ ସାଙ୍ଗେ ଗୁରୁ ଭାଇକି ଡାକିକିରି ମୁଁ ପୁଣି ଯୋଉ ପୁରୀ ଲେଖିଦେଲି, କଟକ ଲେଖିଦେଲି, କାରଣ ପୁରୀ ଲେଖିଲେ ଜଣା ପଡିବ ନା। ପୁରୀ ଲେଖି କଟକ ଲେଖିଦେଲି, ମୋ ଘର କୋଉଟା କଟକ ଲେଖିଦେଲି। ଲେଖିକିରି ସେଇଠୁ ଫର୍ମ ଫିଲ୍ଅପ୍ କଲି, କରିକିରି ସେଇଠୁ ଗୁରୁ ଭାଇଙ୍କ ସାଇନ୍ ବି କରେଇଦେଲି। କରିକି ପୁଣି ଗୁରୁ ଭାଇ ଯିଏ ଚିହ୍ନା, ମାନେ ମୋ ପାଖ ଲୋକ ସେମିତିଆ ଲୋକ ନୁହଁ, ପୁରା ଅଚିହ୍ନା ଗୁରୁ ଭାଇ ଜଣେ ଆଇଥିଲା, ମୁଁ ତାକୁ ଡାକିଲି, ଭାଇ ଏଠିକା, ମୁଁ ତାକୁ ଚିହ୍ନି ଟୋଟାଲି ଜୀବନରେ କେବେ ଦେଖିନି। ମୁଁ କହିଲି ସାଇନ୍ କରେଇଦି, ଖାଲି ମୋ ଚିହ୍ନା ଲୋକ ହେଇଥିବେ ପ୍ରଭୁ ଜାଣିଦେବେ ନା। ସାଇନ୍ କର। ସିଏ ସାଇନ୍ କଲା। ସାଇନ୍ କଲା ପରେ ମୁଁ କହିଲି କେତେଟା ଫର୍ମ ଆଜି ଅଛି ନା 45ଟା। ମୁଁ କହିଲି ମଝିରେ ପୁରା ମୋ ଫର୍ମଟା, ଉପରେ ତଳେ ଧରା ପଡ଼ିବ, ମଝିରେ ପୁରେଇକି ଦେ। ପୁରା ପୁରା ପ୍ଲାନିଂ ହେଇଗଲା, ମଝିରେ ପୁରେଇକି ପ୍ରଭୁଙ୍କୁ ପଳେଇଲା। ଠାକୁରେ ସମସ୍ତଙ୍କ ଫର୍ମ ଫିଲ୍ଅପ୍ କଲେ, ମୋରି ଫର୍ମଟାକୁ ଏମିତି ଦେଖିକି ବିଜୟ ଭାଇକି ପଚାରିଲେ ଏଟା କାହା ଫର୍ମ? ବିଜୟ ଭାଇ କହିଲେ ମୁଁ ଜାଣିନି। ନା ଅଜିକୁ ପଚାରିଲେ, କଣ କହିଲେ ଏ ସୁନୀଲ କି? ନା ଆମ ସୁନୀଲ ବାବା। ହଁ ହଁ, ଅଲଗା କରି ଥୋଇଦେଲେ, ଅଲଗା ଫର୍ମ ଫିଲ୍ଅପ୍ କଲେ। ବିଜୟ ଭାଇ କହିଲେ ତାକୁ ଡାକ। ମତେ ଡକରା ଆଇଲା। ମୁଁ ଗଲି, ଯେତେବେଳେ ଯାଇକିରି ପ୍ରଣାମ କରି ଉଠେ, ପ୍ରଭୁଙ୍କ ଟେବୁଲ ଉପରେ ମୋ ଫର୍ମଟା ଥୁଆ ହେଇଛି। ମୁଁ କହିଲି ଚୋରି ଧରା ପଡ଼ିଯାଇଛି। ମୁଣ୍ଡିଆ ମାରିକି ଏମିତି ବସି, ମୁଁ ତ କିଛି ଭୁଲ କରିନି ନା, ଫର୍ମ ଫିଲ୍ଅପ୍ କରିଥିଲି, ଆଉ କଣ ମୁଁ ଚୋରି କରିଛି? ଠାକୁର କହିଲେ ତୁମେ ଫିଲ୍ଅପ୍ କରିଛ? ମୁଁ କହିଲି ଆଜ୍ଞା। ନା ଆମେ ପରା ମନା କରିଥିଲୁ ତୁମର ଧାରାର ଆବଶ୍ୟକତା ନାହିଁ। ମୁଁ ପ୍ରଭୁ ସମସ୍ତେ ନେଉଛନ୍ତି ନା, ସମସ୍ତେ ଯାହା କରିବେ କଣ ତୁମ ସେୟା କରିବ ବୋଲି ମାନେ ଅଛି? ତୁମର ଧାରାର ଆବଶ୍ୟକତା ନାହିଁ କହିଲେ ଫର୍ମରେ ଚିରିଦେଲେ। ଫର୍ମ କାହାର ଚିରା ଯାଏନି, କାରଣ ଯଦି ଜଣେ ଫିଲ୍ଅପ୍ କରିଛି ସେ ଫର୍ମ ରହେ ପଡ଼ିକି ଠାକୁରଙ୍କ ପାଖରେ। ଏହା ବି ମୁଁ ଦେଖିଛି ଯେ ଏମିତି ମାସେ ଦେଢ଼ ମାସ 2 ମାସ ଫର୍ମ ପଡ଼ିକି ରହେ, ପ୍ରଭୁଙ୍କ ଯେବେ ଇଚ୍ଛା ହୁଏ ସେ ଫିଲ୍ଅପ୍ କରନ୍ତି, ନହେଲେ ସେମିତି ପଡ଼ିକି ଥାଏ। ଆବେଦନ ଫର୍ମ ଚିରାଯିବ ନାହିଁ, ପ୍ରଭୁଙ୍କ ନିର୍ଦ୍ଦେଶ ଥିଲା। କାହିଁକିନା ଜାତକ ଚିରିଲେ ଯେତିକି ଦୋଷ, ଆବେଦନ ଫର୍ମ ଚିରିଲେ ସେତିକି ଦୋଷ। ତ ଆବେଦନ ଫର୍ମ ଚିରାଯାଏନି। କିନ୍ତୁ ମୋ ଆବେଦନ ଫର୍ମ ଠାକୁର ଏମିତି ଚିରିଦେଲେ ଟୋଟାଲ। ମୁଁ ଏମିତି ଅନେଇଲି, ମୁଁ କହିଲି ପ୍ରଭୁ ମୁଁ ଧାରା ନେବିନି। ନା ତୁମର ଦରକାର ନାହିଁ, ଆମେ ପରା ତୁମକୁ ମନା କଲୁ, ଆଉ କିଏ କଣ କହିବ? ମୁଁ କହିଲି ଆଜ୍ଞା। ସେବେଠାରୁ ମୁଁ ଧାରା ନେବା ପାଇଁ କେବେ ଜିଦି କରେନି। ଆଉ ସେଇଦିନ ମୁଁ ଜାଣିଲି ଯେ ପ୍ରଭୁଙ୍କ ପାଖକୁ ଯେ ଆମେ ଫର୍ମ ପଠାଉ, ପ୍ରଭୁ ନାଁ ଦେଖିକିରି, ଗୋତ୍ର ଦେଖିକି, ଟାଇଟେଲ ଦେଖିକିରି ଫଲୋଅପ୍ କରନ୍ତିନି। ପ୍ରଭୁ ବ୍ୟକ୍ତିକୁ ନିଜେ ଦେଖନ୍ତି, ତା କର୍ମ ତା ସ୍ଥାନକୁ ଦେଖିକିରି ତାପରେ ଫିଲ୍ଅପ୍ ହୁଏ।